ନମସ୍କାର ବନ୍ଧୁଗଣ, ଆଜିର ଏହି ବିଷୟରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା କିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ବାକ୍ୟ ଏବଂ ସେଗୁଡ଼ିକର ବଙ୍ଗାଳୀ ଅନୁବାଦ ଶିଖିବା। ଯଦି ଆପଣ ଓଡ଼ିଆ ମାଧ୍ୟମରେ ସହଜରେ ବଙ୍ଗାଳୀ ଭାଷା କହିବାକୁ ଚାହୁଁଛନ୍ତି, ତେବେ ଏହି ତାଲିକାଟି ଆପଣଙ୍କ ପାଇଁ ବହୁତ ସହାୟକ ହେବ। ଆସନ୍ତୁ ଜାଣିବା କେଉଁ ଓଡ଼ିଆ ବାକ୍ୟକୁ ବଙ୍ଗାଳୀରେ କ'ଣ କୁହାଯାଏ। ମୁଁ ସତ କହୁଛି। ଏହାକୁ ବଙ୍ଗାଳୀରେ କହିବା, আমি সত্য কথা বলছি। ସେ ମୋତେ ଦେଖିଲା। ଏହାକୁ ବଙ୍ଗାଳୀରେ କହିବା, ସେ আমাকে ଦେଖିଲ। ତୁମେ କାହିଁକି ଆସିଲ? ଏହାକୁ ବଙ୍ଗାଳୀରେ କହିବା, ତୁମେ କେନ ଏଲେ? ଆମେ ସେଠି ଥିଲୁ। ଏହାକୁ ବଙ୍ଗାଳୀରେ କହିବା, আমরা সেখানে ছিলাম। ସେ କଥା କହିଲା। ଏହାକୁ ବଙ୍ଗାଳୀରେ କହିବା, ସେ କଥା ବୋଲ। ମୁଁ ଭୁଲ କରିଛି। ଏହାକୁ ବଙ୍ଗାଳୀରେ କହିବା, আমি ভুল করেছি। ସମୟ ନଷ୍ଟ କରନି। ଏହାକୁ ବଙ୍ଗାଳୀରେ କହିବା, সময় নষ্ট করো না। ସେ ଆଜି ଆସିବ। ଏହାକୁ ବଙ୍ଗାଳୀରେ କହିବା, ସେ ଆଜି ଆସିବେ। ମୋତେ ସତ କୁହ। ଏହାକୁ ବଙ୍ଗାଳୀରେ କହିବା, আমাকে সত্য বলো। ତୁମେ ଏଠି ରୁହ। ଏହାକୁ ବଙ୍ଗାଳୀରେ କହିବା, তুমি এখানে থাকো। ସେ ମୋତେ ଡାକିଲା। ଏହାକୁ ବଙ୍ଗାଳୀରେ କହିବା, ସେ আমাকে ডাকল। ମୁଁ ତୁମକୁ ଚିହ୍ନିଛି। ଏହାକୁ ବଙ୍ଗାଳୀରେ କହିବା, আমি তোমাকে চিনি। କଥା ଶୁଣି ବୁଝ। ଏହାକୁ ବଙ୍ଗାଳୀରେ କହିବା, কথা শুনে বুঝ। ସେ ଚୁପ୍ ରହିଲା। ଏହାକୁ ବଙ୍ଗାଳୀରେ କହିବା, ସେ চুপ করে রইল। ଆମେ ସବୁ ଜାଣୁ। ଏହାକୁ ବଙ୍ଗାଳୀରେ କହିବା, আমরা সব জানি। ମୋତେ ଭୟ ଲାଗେ। ଏହାକୁ ବଙ୍ଗାଳୀରେ କହିବା, আমার ভয় লাগে। ସେ ଭୁଲ କଲା। ଏହାକୁ ବଙ୍ଗାଳୀରେ କହିବା, ସେ ভুল করল। ତୁମେ ଆଗ କୁହ। ଏହାକୁ ବଙ୍ଗାଳୀରେ କହିବା, তুমি আগে বলো। ମୁଁ ଏହା ଜାଣେ। ଏହାକୁ ବଙ୍ଗାଳୀରେ କହିବା, আমি এটা জানি। ସେ ଏଠି ରହେ। ଏହାକୁ ବଙ୍ଗାଳୀରେ କହିବା, সে এখানে থাকে। ଆମେ ସତ କହିଲୁ। ଏହାକୁ ବଙ୍ଗାଳୀରେ କହିବା, আমরা সত্য বললাম। ମୁଁ ସେ କଥା ଭୁଲି ଯାଇଛି। ଏହାକୁ ବଙ୍ଗାଳୀରେ କହିବା, আমি সে কথা ভুলেছি। ସେ ମିଛ କହିଲା। ଏହାକୁ ବଙ୍ଗାଳୀରେ କହିବା, ସେ মিথ্যা বলল। ତୁମେ ମୋତେ ଭରସା କର। ଏହାକୁ ବଙ୍ଗାଳୀରେ କହିବା, তুমি আমাকে ভরসা কর। ସେ ସବୁ ଦେଖିଲା। ଏହାକୁ ବଙ୍ଗାଳୀରେ କହିବା, ସେ সব দেখল। ମୁଁ ତୁମକୁ ମାନେ। ଏହାକୁ ବଙ୍ଗାଳୀରେ କହିବା, আমি তোমাকে মানি। ସମସ୍ୟା ଏବେ ବଢ଼ିଲା। ଏହାକୁ ବଙ୍ଗାଳୀରେ କହିବା, সমস্যা এখন বাড়িল। ସେ ନିଷ୍ପତ୍ତି ନେଲା। ଏହାକୁ ବଙ୍ଗାଳୀରେ କହିବା, ସେ ସିଦ୍ଧାନ୍ତ ନେଲ। ମୁଁ ଆଉ ସହିପାରିବି ନାହିଁ। ଏହାକୁ ବଙ୍ଗାଳୀରେ କହିବା, আমি আর সহতে পারি না। ତୁମେ ମୋ କଥା ଶୁଣ। ଏହାକୁ ବଙ୍ଗାଳୀରେ କହିବା, ତୁମେ ଆମର କଥା ଶୁଣ। ସେ ମନେ ରଖିଲା। ଏହାକୁ ବଙ୍ଗାଳୀରେ କହିବା, ସେ ମନେ ରଖିଲ। ମୁଁ ଏକା ରହିଲି। ଏହାକୁ ବଙ୍ଗାଳୀରେ କହିବା, আমি একা থাকলাম। ସେ ଭିତରକୁ ଗଲା। ଏହାକୁ ବଙ୍ଗାଳୀରେ କହିବା, ସେ ভিতরে গেল। ଆମେ ଆଉ ଚାହୁଁନା। ଏହାକୁ ବଙ୍ଗାଳୀରେ କହିବା, আমরা আর চাই না। ମୁଁ ତାକୁ ଦେଖିଲି। ଏହାକୁ ବଙ୍ଗାଳୀରେ କହିବା, আমি ওকে দেখলাম। ସେ ଏହା ବୁଝିଲା। ଏହାକୁ ବଙ୍ଗାଳୀରେ କହିବା, ସେ ଏଟା ବୁଝିଲ। ତୁମେ ମୋ ସହିତ ଆସ। ଏହାକୁ ବଙ୍ଗାଳୀରେ କହିବା, তুমি আমার সাথে এসো। ସମୟ ଆଉ ନାହିଁ। ଏହାକୁ ବଙ୍ଗାଳୀରେ କହିବା, সময় আর নেই। ସେ ମନ ଭାଙ୍ଗିଲା। ଏହାକୁ ବଙ୍ଗାଳୀରେ କହିବା, ସେ ମନ ଭାଙ୍ଗଲ। ମୁଁ ଚେଷ୍ଟା କରିଲି। ଏହାକୁ ବଙ୍ଗାଳୀରେ କହିବା, আমি চেষ্টা করলাম। ସେ ଦୂରକୁ ଗଲା। ଏହାକୁ ବଙ୍ଗାଳୀରେ କହିବା, ସେ দূরে চলে গেল। ଆମର ଆଉ ନୁହେଁ। ଏହାକୁ ବଙ୍ଗାଳୀରେ କହିବା, আমরা আর নয়। ମୁଁ ତୁମକୁ ଖୋଜୁଛି। ଏହାକୁ ବଙ୍ଗାଳୀରେ କହିବା, আমি তোমাকে খুঁজছি। ସେ ଉତ୍ତର ଦେଲା। ଏହାକୁ ବଙ୍ଗାଳୀରେ କହିବା, ସେ ଉତ୍ତର ଦିଲ। ତୁମେ ସତ ଜାଣ। ଏହାକୁ ବଙ୍ଗାଳୀରେ କହିବା, তুমি সত্য জানো। ମୁଁ ଭିତରେ ଭାଙ୍ଗି ଯାଇଛି। ଏହାକୁ ବଙ୍ଗାଳୀରେ କହିବା, আমি ভিতরে ভেঙে পড়েছি। ସେ ଏବେ ବଦଳିଗଲା। ଏହାକୁ ବଙ୍ଗାଳୀରେ କହିବା, ସେ এখন বদলে গেল। ଆମେ ଶାନ୍ତ ରହିଲୁ। ଏହାକୁ ବଙ୍ଗାଳୀରେ କହିବା, আমরা শান্ত থাকলাম। ମୁଁ ଆଉ କହିବିନି। ଏହାକୁ ବଙ୍ଗାଳୀରେ କହିବା, আমি আর বলবো না। ସେ ସବୁ ଶେଷ କଲା। ଏହାକୁ ବଙ୍ଗାଳୀରେ କହିବା, ସେ সব শেষ করল। ତୁମେ ମୋତେ ବୁଝ। ଏହାକୁ ବଙ୍ଗାଳୀରେ କହିବା, তুমি আমাকে বুঝ। ମୁଁ ଆଜି ଦୁଃଖୀ। ଏହାକୁ ବଙ୍ଗାଳୀରେ କହିବା, আমি আজ দুঃখী। ସେ ଆଉ ନାହିଁ। ଏହାକୁ ବଙ୍ଗାଳୀରେ କହିବା, ସେ আর নেই। ଆମେ ଦୂରେ ରହିଲୁ। ଏହାକୁ ବଙ୍ଗାଳୀରେ କହିବା, আমরা ଦୂରେ থাকলাম। ମୁଁ ସବୁ ହାରିଲି। ଏହାକୁ ବଙ୍ଗାଳୀରେ କହିବା, আমি সব হারিয়ে গেলাম। ସେ ଶାନ୍ତ ହେଲା। ଏହାକୁ ବଙ୍ଗାଳୀରେ କହିବା, ସେ ନୀରବ হল। ତୁମେ ପୁଣି ଚୁପ୍। ଏହାକୁ ବଙ୍ଗାଳୀରେ କହିବା, তুমি আর ଚୁପ୍। ମୁଁ ଆଉ ନାହିଁ। ଏହାକୁ ବଙ୍ଗାଳୀରେ କହିବା, আমি আর নেই। ସେ ମନେ ପଡ଼ିଲା। ଏହାକୁ ବଙ୍ଗାଳୀରେ କହିବା, ସେ ମନେ ପড়ল। ଆମେ ସମ୍ପୂର୍ଣ୍ଣ ଭୁଲ। ଏହାକୁ ବଙ୍ଗାଳୀରେ କହିବା, ଆମର ପୁରୋପୁରି ଭୁଲ। ମୁଁ ସେଥିରେ ଥିଲି। ଏହାକୁ ବଙ୍ଗାଳୀରେ କହିବା, আমি সেখানে ছিলাম। ସେ ଆଶା ଛାଡ଼ିଲା। ଏହାକୁ ବଙ୍ଗାଳୀରେ କହିବା, ସେ ଆଶା ছেড়ে ଦିଲ। ତୁମେ ମୋତେ ଛାଡ଼। ଏହାକୁ ବଙ୍ଗାଳୀରେ କହିବା, তুমি আমাকে ছাড়ো। ମୁଁ ନିଜେ ଭାଙ୍ଗି ଯାଇଛି। ଏହାକୁ ବଙ୍ଗାଳୀରେ କହିବା, আমি নিজে ভেঙে পড়েছি। ସେ ସତ କହିଲା। ଏହାକୁ ବଙ୍ଗାଳୀରେ କହିବା, ସେ সত্য বলল। ତୁମେ ସବୁ ଜାଣ। ଏହାକୁ ବଙ୍ଗାଳୀରେ କହିବା, তুমি সব জানো। ମୁଁ ଆଉ ନୁହେଁ। ଏହାକୁ ବଙ୍ଗାଳୀରେ କହିବା, আমি আর নই। ସେ ଶେଷରେ ବୁଝିଲା। ଏହାକୁ ବଙ୍ଗାଳୀରେ କହିବା, ସେ ଶେଷେ ବୁଝିଲ। ଆମେ ସବୁ ହାରିଲୁ। ଏହାକୁ ବଙ୍ଗାଳୀରେ କହିବା, আমরা সব হারিয়ে গেলাম। ଆଶା କରୁଛି ଏହି ଓଡ଼ିଆ ବଙ୍ଗାଳୀ ବାକ୍ୟଗୁଡ଼ିକ ଆପଣଙ୍କୁ ନୂଆ କିଛି ଶିଖିବାରେ ସାହାଯ୍ୟ କରିଥିବ। ଭାଷା ଶିଖିବାର ସବୁଠାରୁ ସହଜ ଉପାୟ ହେଉଛି ଏହାକୁ ନିଜର ଦୈନନ୍ଦିନ କଥାବାର୍ତ୍ତାରେ ଅଭ୍ୟାସ କରିବା। ଯଦି ଆପଣଙ୍କ ମନରେ ଆଉ କିଛି ବାକ୍ୟ ବା ପ୍ରଶ୍ନ ଅଛି, ତେବେ ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଅନେକ ଶିକ୍ଷଣୀୟ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।